ହ୍ୟାଲୋ।
ହଁ।
ପାର୍ସଲ କୋଉଠି ନେବ?
ପାର୍ସଲ ମଗେଇଛି, ସେ ନାହିଁ।
ସାର୍, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କେତେ ଟଙ୍କା ଇନକମ୍ କରିବା ସହିତ କେତେଟା ପାର୍ସଲ ଦେଇଥିଲି ଆଉ କେମିତି କ'ଣ ମଜାମସ୍ତି ହେଇଥିଲା। ଆଉ 2ରୁ 3 ଦିନ ହେଲା ୟୁଟ୍ୟୁବରେ ଭିଡ଼ିଓ ଆସୁନଥିଲା କିଛି କାରଣ ଲାଗି। ମୋର ଗାଡ଼ିଟା ଯେମିତି ଖରାପ ହେଇଥିଲା, ଆପଣମାନେ ଇନଷ୍ଟାରେ ଦେଖିଥିବେ। ତ ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେରେ ମୋତେ ଆଜି ମିଳିଯାଇଛି 100+ ପାର୍ସଲ। ଯେମିତି ଦେଖିଥିବେ, ଏପଟେ ପଛପଟେ ଥୁଆ ହେଇଛି ଆଉ ଆଗପଟେ ମଧ୍ୟ ଥୁଆ ହେଇଛି। ତ ଚାଲନ୍ତୁ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଫିଲ୍ଡରେ ପହଞ୍ଚି। ଆଉ ଏବେର ସମୟ ହେଇଗଲା 10ଟା। ତ ଚାଲନ୍ତୁ, ଲେଟ୍ ନ କରିକି ଫିଲ୍ଡରେ ପହଞ୍ଚି ଆଉ ପାର୍ସଲ ଡେଲିଭରି କରିବା ସହିତ ମଜାମସ୍ତି କରିବା। ହ୍ୟାଲୋ।
ହ୍ୟାଲୋ।
ହଁ।
ଆମ କୋଉ ମଙ୍ଗଳା ମନ୍ଦିର ମୋର ଠିଆ ହେଇଯିବ ଘଣ୍ଟା ହେଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
କୋଉଠି ଅଛନ୍ତି କି?
ଏଇ ତମ ଗାଁରେ ଅଛି ବା।
ଆମ ଘରେ ଛିଡା ହେଇଛି ରୋଡ।
ଠିଆ ତ, ଠିଆ ତ, ଯାଉଛି। ଫାଇନାଲି ମୁଁ ପାର୍ସଲ ଧରିକି ଫିଲ୍ଡକୁ ପଳେଇ ଆସିଲି। ଆମ ଫାଷ୍ଟ ପାର୍ସଲକୁ କଷ୍ଟମରକୁ ଦେଇଦେଲି, ଆପଣ ଯେମିତିକି ଦେଖିଲେ। ଆଉ ନେକ୍ସଟ ପାର୍ସଲକୁ ଦେବା ପାଇଁ ମୁଁ ଏବେ ଆଗକୁ ଯାଉଛି। ଆଉ ଭାଇ, ଗାଡ଼ିଟା ମୋତେ ଟିକେ ଡରି ଡରି ଚଲେଇବାକୁ ପଡ଼ୁଛି, କାହିଁକିନା ଯେହେତୁ ଆର ଟିକେ ମାଇଲେଜ୍ ଏବେ କମିଯାଇଛି, 30ରୁ 40 କିଲୋମିଟର ସମଥିଙ୍ଗ ପଳେଇ ଆସିଛି। ତ ମୋତେ ଟିକେ ଡର ଲାଗୁଛି, ତଥାପି ଯାଉଛି ଦମ୍ଭ କରିକି ଛାତିକୁ। ତାକୁ ଓଟିପିଟା, ତାକୁ ଓଟିପିଟା ରଖୁନ। କ'ଣ କହିଲ? ସକାଳେ ଆଜି ଓଟିପି ଦିଅ, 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 ଦିଅ ହେ। କାହିଁ ଡରୁଛ? ଏଇଟା ନୁହଁ, ମେସେଜ ବକ୍ସ କାହିଁ? 6340 ଦେଇଦିନା, ଦିଅ। ମେସେଜ ବକ୍ସ ଆଡ଼ିକି ଦେଖିଲେ ସିନା ହେବ।
5273।
ଚ୍ୟାନେଲ ଦେଖିବ ବିକ୍ରମ ଏକ୍ସପ୍ରେସ୍ 4001, ହେଲା। ଇନଷ୍ଟା ଦେଖ, ୟୁଟ୍ୟୁବ୍ ଦେଖ, ଯେଉଁଟା ଦେଖୁଛ ଦେଖ। ବିକ୍ରମ ଏକ୍ସପ୍ରେସ୍ 4001। ହୁଁ, ସିଓର ଆସିବ। ହ୍ୟାଲୋ।
ହ୍ୟାଲୋ।
ପାର୍ସଲ ଥିଲା ଗୋଟେ, କୋଉଠି ନେବ? କୋଉଠି ଘରଟା କହିଲ?
ଆମ ଘରଟା।
ହଉ, 190 ଟଙ୍କା ଧରିକି ଆସ ହରି, ଶୀଘ୍ର। ଚେଞ୍ଜ ଟିକେ ଧରିକି ଆସିଥାଅ, ହେଲା।
ହଁ।
ଚେଞ୍ଜ ଟିକେ ଧରିକି ଆସିଥାଅ। ହ୍ୟାଲୋ।
ହ୍ୟାଲୋ।
ହଁ, ପାର୍ସଲ ଥିଲା ଗୋଟେ, କୋଉଠି ନେବ?
ମିଶୋର।
ହୁଁ, ମେସୋ।
କୋଉଠି ଅଛନ୍ତି ଆପଣ?
ମୁଁ ଏଇଠି ଅଛି, ଆମର ସ୍କୁଲ ପଛକୁ ଟିକେ।
କୋଉଠି?
School, school.
ଶୁଭୁନି।
ସ୍କୁଲ ଠିକ ଅଛି।
ସ୍କୁଲ ପାଖରେ?
ହୁଁ।
ଆଉ ତାହେଲେ ଆଉ ଆଗକୁ ଆସନ୍ତୁ, ମାନେ ପୋଖରୀ ଆଡେ ଯାଆନ୍ତୁନି, ଗାଁ ଭିତରକୁ ଆସନ୍ତୁ।
ଗାଁ ତ କୋଉଠି ଘରଟା କହିଲ?
ଯୋଉ ନାରାୟଣୀ ମନ୍ଦିର।
ହଁ, ଓ କାଲି ନା ପରଦିନ ଯୋଉ ନେଇଥିଲେ କି?
ହଁ, ସେଇ ଏକା ସେ।
ହଉ, ତାଙ୍କୁ କହିଦିଅ 100 ଟଙ୍କା ଧରିକି ବାହାରକୁ ଆସିବେ, ଯାଉଛି।
ହଁ, ମୁଁ କହିଦଉଛି।
ବିଣା କଲି ନାଇଁ କି ଦିଅ।
ଏ ବିକ୍ରମ ଭାଇ ଯୋଉଠି ସେଦିନ ଯୋଉଠି ଯୋଉ ପାର୍ସଲଟା ଦେଇକି ଗଲୁନି, ଯୋଉ ଗୋଟେ ନୂଆ ଘରଟି।
ନୂଆ ଘଟି, ନୂଆ ଘଟି ଗାଁ ମଝିରେ?
ଯୋଉ ଏବେ ଗୋଟେ ଘର, ନାଇଁ, ଗାଁ ମଝିରେ ନୁହଁ, ଏବେ ମାନେ ଯୋଉ ଗୋଟେ ଶଙ୍ଖ ଡେଇଁଲା ପରେ ଗୋଟେ କଇଁଆ ଗଛ ଅଛି, ଏ ଯୋଉ ଅଭିକି ଗଲେ ଜାଣିବନି?
ମନେ ପଡୁନି।
କହିବି ଏ ଯୋଉ ଏଇ ବଡ ଶଙ୍ଖଟା ଡେଇଁଲା ଶଙ୍ଖଟା, ଯୋଉ ପ୍ରଥମ ଶଙ୍ଖଟା।
ଓହୋ। ହୋ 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 ହୋ। ହଁ, ଜାଣିଲି, ଜାଣିଲି, ଜାଣିଲି। ବାହାଘର ଗୋଟେ ହଉଥିଲା କି ଯୋଉ?
ବାହାଘର ନୁହଁ।
ହଁ, ମୁଁ ଯୋଉ ତମେ ଠିଆ ହେଇଥିଲ, ପଚାରିଲ ବିକ୍ରମ ହେଲା କଣ ଗୋଟେ ଯୋଉ।
ହଁ, ସେଇଠି।
ଆଚ୍ଛା, ହଁ, ଅଛ ସେଇଠି?
ଏ ମୁଁ ଆସିଛି ହେରି, ଯୋଉ ମୁଁ ଆସିଛି ମୋ ଶାଶୁଘରକୁ ଆସିଛି ଯେ ସେଇଠି ସେଇ ପାର୍ସଲଟା ଦେଇଦେଇକି ସେଇ ଘରେ ଯାଅ ଘରେ।
ହଉ, ତାଙ୍କୁ କହିଦଉନ ବାହାରକୁ ଆସିବା ପାଇଁ।
ହଁ, ମୁଁ ଡାକି ଦଉଛି।
ହଁ, କହିଦେ, ମୁଁ ଠିଆ ହେଇଛି ବାହାରେ।
ହଁ, କହିଦଉଛି ଆଉ।
ତ ଭାଇ, କେଉଁ କଷ୍ଟମର ଯଦି ଭୁଲ ଭାଲ କ'ଣ କହିଲା କି କ'ଣ ହେଲା, କାହାକୁ କିଛି କହିହେବନି, କାହିଁକିନା ସମସ୍ତେ ମୋତେ ଚିହ୍ନି ଯାଇଛନ୍ତି, ହେଲା। କଷ୍ଟମରକୁ ମୁଁ ଫୋନ୍ କରି କରି ସେ ଡାଇରେକ୍ଟ କହିଲାଣି ଯେ ବିକ୍ରମ ଭାଇ। ତ ଠିକ୍ ଅଛି, ଚାଲ ଆମେ ପାର୍ସଲ ଦେଇଦେବା। କଷ୍ଟମର ତ ଆମକୁ ଚିହ୍ନିଛନ୍ତି ଭଲ ଭାବରେ। ଦେଇ ସାରିଲା ପରେ ଆଗକୁ ଯିବା। ହ୍ୟାଲୋ। ପାର୍ସଲ ଥିଲା, ମୁଁ କରୁଛୁ କ'ଣ କହିଲୁ?
ଆସୁନୁ ଘଟି।
ଆଉ ଉଠିକି ବାହାରକୁ ଆଗ ମୁଁ କରିବୁ ପଛେ। ଏ ହେଇଠି ତମ ଘରଠି। ଏ ବା ଇଆଡ଼େ ଆଗ। ଫୋନ୍ ପେ କରିବୁ ନା କ୍ୟାସ୍ ଦେବୁ? ତାହେଲେ ପଇସା ଦେ, 204 ଟଙ୍କା ଆଣେ।
4 ଟଙ୍କା ନାହିଁ।
ଏବେ ମୁଁ କଣ ଘରେ ତିଆରି କରୁଛି ରେ ବୋ? ଆରେ ଦବୁନି ଦବୁନି, ସେଇଟା ଅଲଗା କଥା। ହ୍ୟାଲୋ।
ହ୍ୟାଲୋ।
ହଁ, ତମର ପାର୍ସଲ ଗୋଟେ ଥିଲା।
ହଁ, ପାର୍ସଲ ଆସିଥିଲା ବା।
ହଁ, କୋଉଠି ଘରଟା କହିଲ?
କଣ କହିଲେ?
ଘରଟା କୋଉଠି?
ହ୍ୟାଲୋ।
ମୁଁ କହିଲି ଘରଟା କୋଉଠି?
ଆମର ଏଇଟା ନାଇଁ ନାଇଁ, ମୁଁ ଘରେ
ଏଇ ବିକି ଘର ଘରଠି?
ହଁ, ବିକି ଘର ତାଙ୍କ ଭଉଣୀ ତ ସିଏ ଆଉ।
ଆଚ୍ଛା, ଏଇଟା ହଉଛି ଗୋଟେ ମିନିଟ୍।
ହଁ ହଉ।
182 ଟଙ୍କା ଚେଞ୍ଜ ରଖିଥ ଟିକେ, ହେଲା।
ହଁ ହଉ।
ହଁ, ଯାଉଛି।
କେତେ ଟଙ୍କା?
182।
182?
ହୁଁ।
ହଉ।
ରଖିଥା, ମୁଁ ଯାଉଛି ସେଠି।
ଝିଅ ଦେଇ ଦେଇକି ଯାଇଛି ସାଙ୍ଗକୁ, ଜାଣିଲ କି?
ହୁଁ।
ଏ ଯୋଉ ଫାଷ୍ଟ ରୁମ ଘରଟା ନୁହଁ କି?
ହୁଁ।
ସେଇଠି ରଖିବ, ଝିଅ ଦେଇ ଦେଇକି ଯାଉଛି, ମୁଁ ଯାଉଛି ତାକୁ କହିଦେବି ଆଉ ଫୋନ।
ହଁ, ଠିକ ଅଛି, ତାଙ୍କୁ କହିଦିଅ, ମୁଁ ଏଇଠି ଯାଉଛି।
ହଁ।
ତ ଚାଲ, କଷ୍ଟମର ତ ଆମକୁ ତାଙ୍କ ଆଡ଼ୁ କଲ୍ କରିଥିଲେ, ନେକ୍ସଟ ପାର୍ସଲ ଦେଇଦେବା। କ'ଣ ହେଇଛି? ଘନଶ୍ୟାମ ସାହୁ, ବଡ଼ ରଙ୍ଗଣୀ ସାହି, କିଏ?
ଆଗରେ ହେଇକି ଡାହାଣ ପଟକୁ ଯିବ, ଏପଟେ ପଛରେ ମନ୍ଦିର ଆଗରେ ତ ତାଙ୍କ ଘର, ଆଉ କଣ?
ଏଇ ଶିବ ମନ୍ଦିର ଫ୍ରଣ୍ଟରେ?
ହଁ, ଯୋଉ ପତିଆ ଭାଇନା ଦେଖିଛ?
ହଁ।
ତାଙ୍କ ସିଧା ଘର ବେଣୁ ସାରଙ୍କର।
ତାରେ ମୁରଲୀଧର ସାହୁ, ମୁରଲୀଧର ସାହୁ।
ମୁରଲୀଧର ସାହୁ ସିଧା।
ଏଇଆଡ଼େ ଲେଖିଛି ରେ ଡିମିଶ୍ୱର ରୋଡ଼, ନ୍ୟୁ ଜଗନ୍ନାଥ ରୋଡ଼, ସରଙ୍ଗ।
ମୁରଲୀଧର ସାହୁ ତାର ଦେଖିବୁ।
ସେଇ ସାହି ହେଇଥିବ କିଏ ଗୋଟେ। ଗାଡ଼ି ଖରାପ ଏ ସଜ ହବ, ଆଉ 2-4 ଦିନ ଲାଗିବ ଆଉ। ସେ କହିଲା କି ଇଏ ପଳେଇଲା ଭିଡ଼ିଓରେ ବାହାରି ବୋଲି ଖାଲି ବାଉଳି ହଉଥିଲା। କହିଲା, ଭାଇ ଆମର କରୁନ, ଖାଲି ଝିଅ ପିଲାଙ୍କର କରୁଛ। କହିଲା ସିଏ ଥିଲା ରେ ନୁହେଁ, ପଡ଼ିଲାଣି ବୋଧେ। ହଁ, ଗୋଟେ ହେଇଯାଇଛି, ଆଉ ଗୋଟେ ଦବ। 195, ଫୋନ୍ ପେ କରିଦେବ ସେଇଟା। ହୁଁ, ସେଟା ପେମେଣ୍ଟ ହେଇଯାଇଛି। ଆଉ ଭାଇ, ଏବେର ସମୟ ହେଇଗଲା 2ଟା 16। ଆଉ 2ଟା 16ରେ ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି ନା ଗୋଡ଼ିପଡ଼ାରେ। ଏଇଟା ଆପଣମାନେ ଦେଖିପାରୁଥିବେ ପୋଖରୀଟା। ଆଉ ମୋର ଗୋଡ଼ିପଡ଼ାରେ ପାଞ୍ଚ ଛଅଟା ପାର୍ସଲ ଅଛି। ଚାଲ ଶୀଘ୍ର ଶୀଘ୍ର ତାକୁ ଦେଇଦେବା। ଆଉ ରିଟର୍ଣ୍ଣ ଗୋଟେ ଯୋଡ଼େ ଅଛି, ରିଟର୍ଣ୍ଣ ଗୋଟେ ବି ନେଇଯିବା। ନେଇଗଲା ପରେ ଶୀଘ୍ର ଶୀଘ୍ର ତାପରେ ଆଗକୁ ଯିବା। ଆଉ କଲ୍ ଭାଇ କରୁଛି, ପ୍ରାୟ କଷ୍ଟମର କଲ୍ ରିସିଭ୍ କରୁନାହାନ୍ତି, ଯେହେତୁ ଖରା ଦିନଟା, କଷ୍ଟମର ପ୍ରାୟ ଶୋଇ ପଡ଼ୁଛନ୍ତି, ହେଲା କି, ତ କଲ୍ ଠିକ୍ସେ ରିସିଭ୍ କରିପାରୁନାହାନ୍ତି। ତ ଦେଖିବା, ଚାଲ ଟ୍ରାଏ କରିବା ବାରମ୍ବାର ବାରମ୍ବାର କଲ୍ କରିକି। ହ୍ୟାଲୋ, ହ୍ୟାଲୋ। ହଁ, ହ୍ୟାଲୋ, ବିରଞ୍ଚି ଡାକୁଆ ତ? ଆଉ ଗୋଟେ ପାର୍ସଲ ଥିଲା, ଏଟା କେଉଁଠୁ ନେବ? ବଡ଼ ତେଲି ସାହି। ଆସୁନ ବାହାରକୁ ଆସ, ମୁଁ ଅଛି ସେଇଠି। ତମର ଆଣ ନା ନା, କ'ଣ ଥିଲା ଏଠି? ଓଟିପିଟା ଦେଖିଲ। ବିରଞ୍ଚି ଡାକୁଆ, 125 ଟଙ୍କା ନା, ଗୋଟେ ମିନିଟ୍ ଦିଅ। ତମର ଯାଇଛି ନା? ସକାଳେ ଯାଇଥିବ, 8:30 ଆସିକି ଗୋଟେ ଯାଇଥିବ। ଓଟିପି ଡାକିଲ।
ଏ ଗୋଟେ କରାହେଇଥିଲା ତ, ଏ ଅର୍ଡ଼ର କରାହେଇଥିଲା।
9409।
ତମ ପାଇଁ ମଗା ହେଇଥିଲା କି?
ହଁ।
ରିସି।
କୁଆଡେ ତ?
264।
ନା, ମୋର ଆଜି ଗୋଟେ ଆସିଛି ନା ଦିଟା ମ?
ଦୁଇଟା।
ମୋର ଗୋଟେ କ୍ୟାନସଲ ମାରୁନ। ହଁ, ମାରିବନି।
ଦିଅ 500 ଟଙ୍କା। ଆଉ 300। ରିଟର୍ନ ମାରିଦେବ, ଦେଖିବ ଯୋଉଟା ତମେ କହୁଛ ଇଏ, ରିଟର୍ନ ମାରିଦେବ, କିଛି ଅସୁବିଧା ନାହିଁ।
ଗୋଟେ ପାଉଁଜି ମୋର ଭଲ ଲାଗେନି।
ତମର କଣ ଆଖି ଖରାପ? କେତେ ଇଏ?
ବାବାର ମନେ ପଡୁନି।
ଇଏ କ'ଣ ହବ ତମର?
ନାତୁଣୀ।
ନିଜରେ?
ଭାଣିଜୀର ଝିଅ।
ଓହୋ।
ଆଉ କଣ ହଉଛ, ଷ୍ଟାଇଲ କି?
ହୁଁ?
ଷ୍ଟାଇଲ?
ନା ମ, ଷ୍ଟାଇଲ ତମେ ଆଉ ଷ୍ଟାଇଲ କ'ଣ କରିବ ଏବେ? ଏମାନେ ସବୁ ଫିକା ପଡ଼ିଯିବେ ତମ ତମର ଆଉ କହିବାକୁ ପଡ଼ିବନି। ନିଅ। ହରେ, ଭିଡ଼ିଓରେ ବାହାରିବୁ, ସେ ଜାଣି ସାରିଲାଣି। ତମର ଫେସ୍ ତାହେଲେ ବ୍ଲର୍ କରାହେବନି, ହେମିତି ଛଡ଼ା ହେବ। ଚଳେ ତ? ବଢ଼ିଆ, ଧନ୍ୟବାଦ। ନିଅ। ସୋନାଲି 731। ଆଉ ଗୋଟେ 70 ଟଙ୍କା ଦଉନ।
ଦିଅ ଦିଅ, ମୋର ଗୋଟେ ପାର୍ସଲ ଲାଗିଛି, ଦିଅ।
ତମେ ସେଇଟା ଫୋନ୍ ପେ କରିବ, 68 ଟଙ୍କା ଯୋଉଟା।
ସେଇଟା ମୋର ନୁହଁ ତ?
ଆଉ ଓଟିପିଟା
ଓଟିପି ଆସିନି ତ।
ଯାଇଥିବ ନା?
ମେସେଜ ଆସିବ କି?
ହୁଁ, ମେସେଜ ଗୋଟେ ମିନିଟ୍, ଗୋଟେ। କୋଉଠି ଅଛ? କୋଉଠି ନବ ଏଇଟା?
ଅଛ କୋଉଠି ଏବେ ତମେ?
ମୁଁ ତମ ଘର ପାଖରେ।
ମାନେ?
ତମର ଆମର କେଶପାଣି ଆଡ଼ୁ ଗଲା ଆସିକି ଡାହାଣ ପଟ ଘରଟା ନୁହଁ କି ପ୍ରଥମରୁ?
କଣ?
କେଶପାନି ଆଡ଼ୁ ଗଲା ଆସିକି ଡାହାଣ ପଟ ଘରଟା ନୁହଁ କି?
ହଁ।
ସେଇଠି ଅଛି। ତମେ ଅଛ ସେଇଠି?
ହଁ, ସେଇଠି ଯାଅ, ମୁଁ ଫୋନ କରୁଛି।
ମୁଁ ଅଛି ସେଇଠି।
ହଁ।
ଫୋନ୍ ପେ କରିବେ ନା କ୍ୟାସ୍ ଦେବେ?
ନାଇଁ, ଦେବେ, ମୁଁ କହିଦଉଛି, ରୁହ।
କହିଦିଅ ଟିକେ ଜଲ୍ଦି। ଆଉ ଭାଇ, ଏବେର ସମୟ ହେଇଗଲେ 3ଟା 55, 4ଟା ଧରି ନିଅନ୍ତୁ। ଆଉ ମୁଁ ଆସିକି ପହଞ୍ଚିଗଲି କେଉଁଠି? ଆମର ତୋଡ଼ିବାରିରେ। କେଶପାନିଆ ପାର୍ସଲ ମୋର ସରିଗଲା, ତୋଡ଼ିବାରି ମୁଁ ଏଣ୍ଟ୍ରି କରିଗଲି। ଭାଇ, ଯେତେ ଶୀଘ୍ର ଆସିଲେ ବି ସେଇ ଲେଟ୍ ହୋଇଯାଉଛି ଭାଇ, କାହିଁକିନା ବାଟ ଅଧିକ ହୋଇଯାଉଛି ନା, ତ ସେଥିପାଇଁ। କାହିଁକିନା ଗୋଡ଼ିପଡ଼ା ପାର୍ସଲ ମୋର ସରିଗଲା 2ଟାରୁ 2:30 ଭିତରେ। ମୁଁ ଘରୁ ବାହାରିଲି କେତେ 12ଟା 12:30ରେ। ଗୋଡ଼ିପଡ଼ା ପର୍ଯ୍ୟନ୍ତ ଆସିବା ଭିତରେ ହରିପୁର ଡିମିସର ମୋର ଘଣ୍ଟାକରେ ସରିଗଲା, 1:30। ତାପରେ ମୋର ଗୋଡ଼ିପଡ଼ା 2:30ରୁ 2:45 ଭିତରେ ସରିଗଲା। ଆଉ ଏବେ ହେଇଗଲା 4ଟା, ମାନେ ଦେଢ଼ ଘଣ୍ଟା ଲାଗିଯାଉଛି ମଝିଆ ଖଣ୍ଡ, ପଞ୍ଚୁମୁ, କେଶପାନିଆ। ତାପରେ ୟା ପରେ ମୁଁ ଦୟାଣ ଧରି ଫେରେ ଯିବି, ଆପଣ ତ ଜାଣିପାରୁଥିବେ। ଆଉ ଟେନସନ୍ ନାହିଁ, ପାର୍ସଲ ତ ଦେଉଛେ, କାମ ତ କରିବା ନା। ତ ଚାଲ, କଷ୍ଟମରଙ୍କୁ ତ କଲ୍ କରିଦେଇଥିଲେ, ଆଉ କଷ୍ଟମର ବି ତାଙ୍କର ଲୋକେସନ୍ ମୋତେ ଦେଇ ଦେଇଛନ୍ତି, ବାକି ରହିଲା ଖାଲି ପାର୍ସଲ ଦେବାର। କ୍ୟାସ୍ ନା ଫୋନ୍ପେ? 5G ଆସୁନି କି ଆଡ଼େ?
ନାଇଁ।
ହ୍ୟାଲୋ, ପାର୍ସଲ କୋଉଠି ନେବ? ହୁଁ।
ପାର୍ସଲ ମଗେଇଛି, ସେ ନାହିଁ।
କୁହାଯାଇଛି?
ସେ କୁଣିଆ ଯାଇଛନ୍ତି ହେରି।
କୁହା ଯାଇଛନ୍ତି?
ସେ ଗାଁ ଯାଇଛନ୍ତି ହେରି।
ଆଉ ଏଇଟା କ'ଣ କରିବା?
କ୍ୟାନସଲ କରିଦିଅ।
ଓଟିପିଟା ଦେଖ।
34।
କେତେ?
34।
ହଁ, ତାପରେ?
14।
ରିସିଭ୍ କରିଦଉନ, ନହେଲେ ପରେ ରିଟର୍ନ ମାରି ଦିଅନ୍ତନି। Hello, hello.
Cancel କରିଦେବ।
ଶୁଣ, ଗୋଟେ କମ୍ପାନୀ ତରଫରୁ ଏଇନା ଗୋଟେ କଲ୍ ଯିବ, ହେଲା?
ହଁ।
ସେଇଟା ରିସିଭ୍ କରିବ। ସେ ଯେତେବେଳେ କହିବ କ୍ୟାନସଲ୍ କରିବା ପାଇଁ, ଏକ ଚିପନ୍ତୁ, ଏକ ଚିପିବ।
ହଁ।
ହଁ, ଦେଖ, କଲ୍ କଲା କି?
ହଁ।
ହଁ, ରିସିଭ୍ କର। ରିସିଭ୍ କରି ଏକ ଚିପ। ତମରି। ଆହା, ବେଗା କ୍ୟାମେରା ବାହାରିବା। ଅନୁ। ଏ ବଡ଼ ପାର୍ସଲ କି? ଏ ଶଳା, ଏଇଟାକୁ ମଗେଇଥିଲ ତମେ? ମୁଁ ହଇରାଣ ହେଇକି ଦିନ ବହୁଛି ଏଟାକୁ। ଦିଅ। ପଇସା।
ଦଉନୁ ନା ପଇସା ତ ମନ
ହଁ। ଆଉ ହଁ।
ପଇସା ନଦେବେ ବୋଲି।
8:30।
ପଇସା ନଦେଲେ ଦେଖିବ ନା।
ଏ ଶଳା। ନିଅ। ହଉ, ଚାଲିଲି ଗାଇଜ୍, ଟାଟା। ତମେ କାଲି ଆସିବ, ହେଲା? ୟୁଟ୍ୟୁବରେ ଆସିବ ଦୁଇ ଜଣ ଯାକ। ବିକ୍ରମ ଏକ୍ସପ୍ରେସ୍ 4001 ୟୁଟ୍ୟୁବ୍ ସର୍ଚ୍ଚ କରିବ, ଇନଷ୍ଟାଗ୍ରାମ ବି ସର୍ଚ୍ଚ କରିବ। ବିକ୍ରମ ଏକ୍ସପ୍ରେସ୍ 4001। ଓଟିପିଟା ଦଉନ। ପାର୍ସଲ ଅଛି।
ହ୍ୱାଟ୍ସଆପ୍ରେ ଆସିଥିବ ନା?
ନାଇଁ।
କେତେ ଟଙ୍କା? ପଇସା କଟିଯାଇଛି ନା?
ପଇସା କଟିଯାଇଛି। 41 28।
ହେଲା।
ତମରି ଫୋନ୍ ପେ ନା କ୍ୟାସ୍? ଦିଅ ଦିଅ ଜଲ୍ଦି, ମେଘ ପକେଇଲାଣି। ଆଲୋକ କୁମାର ଗୁରୁ ନାଇଁ କି? 60। ସାନ ଗରୁଟା ଯାଉଛି ପାର୍ସଲ ଦେବା ପାଇଁ। ଆଉ ବର୍ଷା ଠିପି ଠିପି ହେଇକି ପକେଇଲାଣି ଭାଇ, ହେଲା? ଖରା ଦିନିଆ ବର୍ଷା ଆପଣମାନେ ଜାଣିଥିବେ, ଦ୍ୱିପହରେ ଖରା ହେବ, ଉପର ବେଳା ବର୍ଷା ହେବ। ତ ସେଇ ଟାଇପ୍ର ବର୍ଷା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆହୁରି ମୋର ପାର୍ସଲ ରହିଯାଇଛି ଗୁଡ଼ାଏ ହେବ, ମୋତେ ଶୀଘ୍ର ଶୀଘ୍ର ସେଗୁଡ଼ା ଦେବାକୁ ପଡ଼ିବ। ଲେଟ୍ ହଉ ପଛକେ, କିନ୍ତୁ ପାର୍ସଲ ତକ ମୋତେ ଦେଇକି ଯିବାକୁ ପଡ଼ିବ। ତ ଚାଲ, ପାଖାପାଖି ମୁଁ 95% ପାର୍ସଲ ଡେଲିଭରି କରିସାରିଲିଣି। ଆଉ 5% ପାର୍ସଲ, ମାନେ ଯେଉଁ କଥାରେ ନାହିଁ, ସାପ ମାରିକି ଲାଙ୍ଗୁଡ଼ରେ ବିଷ ରଖିଲେ କିଛି ଲାଭ ନାହିଁ। ବର୍ଷା ହଉ, ସେ ଝଡ଼ ହଉ, ଯାହା ହଉ, ଯେଉଁ ରାତି ହଉ, କିନ୍ତୁ ସବୁ ତ ସରେଇକି ଯିବାଟା ଯିବି ଆଜି। ତ ଚାଲ ଦେଖିବା କ'ଣ ହେଉଛି।
ଏବେର ସମୟ ହେଇଗଲା 6:04। ଆଉ ମୋର ଅଲରେଡ଼ି ସବୁତକ ପାର୍ସଲ ସରିଗଲାଣି, ଆଉ ନାହିଁ ମୋ ଡ୍ୟାସବୋର୍ଡ଼ରେ। ରିଟର୍ନ ଦୁଇଟା ଅଛି, ଗୋଟେ ଏକ୍ସଚେଞ୍ଜ ଅଛି। ଏକ୍ସଚେଞ୍ଜଟା ହେଉଛି ନୂଆ ଗାଁର, ଦଶପଲ୍ଲା ନୂଆ ଗାଁର। ଆଉ ରିଟର୍ନ ଦୁଇଟା ଯାକ ଭିତରୁ ମୋ ପାଖରେ ନାହିଁ। ମୋ ଭଉଣୀ ବିହୁଡ଼ି ଭାଇ ଦୁଇଟା ଯାକ ଧରିକି ଆସିବ, ଯେହେତୁ ଏଇଟା ତା ରୁଟ୍ର ପିକଅପ୍, ମୋ ନାଁରେ ଭୁଲରେ ଆସାଇନ୍ ହେଇଯାଇଥିଲା, ତ ସିଏ ଧରିକି ଆସିବ। ଆଉ ମୋର ଅଲରେଡ଼ି ସବୁ କାମ ସରିଗଲାଣି। ତ ଚାଲ, ଲେଟ୍ କରିବାନି, ଅଫିସକୁ ଯିବା ଆଉ ଲାଷ୍ଟରେ କଥା ହେବା କେତେଟା ପାର୍ସଲ ଦେଲି ଆଉ କେତେ ଟଙ୍କା ଇନକମ୍ କଲି।